ମୁଁ ଆଜ୍ଞା ମିଡ଼ିଆରୁ ଜାଣିବାକୁ ପାଇଲି ଯେ ଅନୁଭବ ହେଉଛନ୍ତି ଜାଗୃତିଙ୍କର ଚତୁର୍ଥ ସ୍ୱାମୀ। ଆଉ ଅନୁଭବ ଆର ଜନ୍ମରେ ଜଣେ ରାଜା ଥିଲେ, ସେ ଜନ୍ମରେ ମଧ୍ୟ ଜାଗୃତି ତାଙ୍କ ସ୍ତ୍ରୀ ଥିଲେ ଆଉ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କର ସ୍ତ୍ରୀ ଥିଲେ। ଯେମିତି ଆଗରୁ ରାଜାମାନେ 2ଟା, 4ଟା, 5ଟା ସ୍ତ୍ରୀ ରଖୁଥିଲେ। ଏ କଥା କହୁଛି ଗୋଟେ ଝାଟିଆ ବାବା, ଭୂତ ବାବା ବା କହିବା ରସିଆନ ବାବା। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ଯେ ଆମର ଯେଉଁ ମୋହନ ମାଝୀଙ୍କ ସରକାର ଆସିଛି, ଏ ସରକାରରେ ବାବାମାନେ ଏମିତିଆ ଉତ୍ପାତ କାହିଁକି ହେଉଛନ୍ତି? ଏ ଯେଉଁ ବାବାଟି ଅଛି ରସିଆନ ବାବା, ସିଏ ମଝିରେ କ'ଣ କହିଲା, ତା ପାଖରେ କେତେ ହଜାର ରଷିଆ ଭୂତ ଅଛନ୍ତି। ମାନେ ସିଏ ଯାହାକୁ ଚାହିଁବ ରଷିଆ ଭୂତ ପଠେଇକି ଆଜ୍ଞା ତାର ବାହାଘର ବନ୍ଦ କରିଦେବ, ପେଟରୁ ଛୁଆ ଚେଞ୍ଜ କରିଦେବ, ଚୋରି କରି ଜିନିଷ ନେଇ ଆସିବ। ମାନେ କ'ଣ ଚାଲିଛି ମୁଁ ବୁଝିପାରୁନି। ତାପରେ ମିଡ଼ିଆ ବାଲା କିଛି ସେଠିକି ଯାଉଛନ୍ତି, ଆମର ଯେଉଁ ଛତୁ ଫୁଟିଲା ବଢ଼ିଆ ଦଲାଲ ମିଡ଼ିଆ ରହିଲେ, ଏମାନେ ତାଙ୍କ ପାଖକୁ ଯାଉଛନ୍ତି। ବାବା ଯେତେବେଳେ କହୁଛନ୍ତି ଆଜ୍ଞା ଅନୁଭବ ମହାନ୍ତି ଆର ଜନ୍ମରେ ଜଣେ ରାଜା ଥିଲେ, ଏଠି ମିଡ଼ିଆ ବାଲା କହୁଛନ୍ତି ହଁ ରାଜା ଥିଲେ, ନାଇଁ ତମ ଘରେ ବାସନ ମାଜୁଥିଲେ। ଇଏ ଦଲାଲ ମିଡ଼ିଆ ବାଲା, 200 ଟଙ୍କିଆ ମୁଣ୍ଡ ତମର ତେଲ ଖର୍ଚ୍ଚ ଉଠୁଛି ଏଇଭଳିଆ ଲୋକ ପାଖକୁ ଗଲାବେଳକୁ। ତମେ ଯେଉଁ ମିଡ଼ିଆ ସଂସ୍ଥାରେ କାମ କରୁଛ, ସେ ମିଡ଼ିଆ ସଂସ୍ଥାକୁ କେମିତି ଉଠେଇବ ଚିନ୍ତା କରୁନ, ଏମିତିଆ ଝାଟିଆ ନ୍ୟୁଜ୍ କାହିଁ କରୁଛ? ମୋତେ ହସ ମାଡ଼ୁଛି ତମ ନ୍ୟୁଜ୍ ଦେଖିଲା ବେଳକୁ। ଆରେ ଭାଇ, ଅନୁଭବ ଜାଗୃତିଙ୍କର କିଛି ନା କିଛି ଭୁଲ ଅଛି। ଆମେ ବିଗତ ଦିନରେ କହିଥିଲେ ଯେ ଜାଗୃତି ଶୁକ୍ଲା ହେଲେ ଜଣେ ଘର ଭାଙ୍ଗି ମହିଳା, ସେ ଆଜ୍ଞା ବର୍ଷା ପ୍ରିୟଦର୍ଶିନୀଙ୍କ ଘର ଭାଙ୍ଗି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଇଏ ଆଜ୍ଞା ବାବା ଆସି କହିବ, ଏ କାଣିଆ ବାବା, ଭଣ୍ଡୁଆ ବାବା ଆସି କହିବ ଆଜ୍ଞା ଜାଗୃତି ଶୁକ୍ଲାଙ୍କର ଚତୁର୍ଥ ସ୍ୱାମୀ ହେଉଛନ୍ତି ଅନୁଭବ ମହାନ୍ତି। ଏଇଟା କେମିତି ଓଡ଼ିଶାବାସୀ ସହିବେ ମ? ଆମକୁ ତ ଶୁଣିକି ଆଜ୍ଞା ହସ ମାଡ଼ୁଛି, ଲଜ୍ଜା ଲାଗୁଛି। ଦେଖନ୍ତୁ ଆଜ୍ଞା, ଅନୁଭବ ମହାନ୍ତି ଜଣେ ନେତା, ଜାଗୃତି ଶୁକ୍ଲା ହେଉଛନ୍ତି ଜଣେ ସାମ୍ବାଦିକା, ପୁଣି ମହିଳା ସାମ୍ବାଦିକା। ଆମେ ସମସ୍ତେ ଗୋଟେ କଥା ଜାଣି ରଖିବା ଉଚିତ, ଆଜିକା ଦିନରେ ଗୋଟେ ମହିଳାଟି ସାମ୍ବାଦିକା ହେବା ମଧ୍ୟ ଅନେକ କଷ୍ଟ। କାରଣ ପୁରୁଷମାନେ ରିପୋର୍ଟିଂ କରିପାରୁଛନ୍ତି, ବିଭିନ୍ନ ଜାଗାକୁ ଯାଇପାରୁଛନ୍ତି, କିନ୍ତୁ ଗୋଟେ ନାରୀଟିକୁ ସମ୍ବାଦ ଜଗତରେ, ନ୍ୟୁଜ୍ ଜଗତରେ ସେତେ ଫ୍ରିଡ଼ମ୍ ମିଳେ ନାହିଁ। କିନ୍ତୁ ଯଦି ଜଣେ ଆଗକୁ ଯାଇଛି ତାକୁ ଅଭିନନ୍ଦନ। ଅନେକ ଛୋଟ ବଡ଼ ଚ୍ୟାନେଲରେ ସେ କାମ କରିକି ରାଜ୍ୟସଭା ଟିଭି ପର୍ଯ୍ୟନ୍ତ ପହଞ୍ଚିଥିଲେ, ଶେଷରେ ସେ ଅନୁଭବ ଭାଇଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ, ଯାହାଫଳରେ ବର୍ଷା ପ୍ରିୟଦର୍ଶିନୀକୁ ଅଲଗା କରିକି ସେ ଆଜ୍ଞା ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। କିନ୍ତୁ ଆଜ୍ଞା ଏ ଯେଉଁ ବାବା କହିବ ଇଏ ଅନୁଭବ ମହାନ୍ତି ହେଉଛନ୍ତି ତାଙ୍କର ଚତୁର୍ଥ ସ୍ୱାମୀ, ଏଇଟା କେମିତି ଲୋକେ ଶୁଣୁଛନ୍ତି ଆଉ ସେ ବାବାଙ୍କ ପାଖକୁ କେମିତି ଲୋକେ ଯାଉଛନ୍ତି? ଆଉ ଯେଉଁ ଝାଟିଆ ମିଡ଼ିଆ ବାଲା କିଛି ଅଛନ୍ତି, ଏ ଯେଉଁ ମୁଁ କେଉଁ ଭାଷାରେ କହିବି ବୁଝିପାରୁନି, କିଛି ଅଛନ୍ତି ଯେଉଁମାନଙ୍କର କେଉଁ ପଟ କୁଣ୍ଡେଇ ହୁଏ ଆମେ ଜାଣିନୁ, କିନ୍ତୁ ସେମାନେ ହେଉଛନ୍ତି ମିଡ଼ିଆ ବାଲା। ସେମାନେ ଯାଇକି ଆଜ୍ଞା ଏମିତି କିଛି ମିଡ଼ିଆ ବାଲା ଦେଖିଥିବେ ଆଜ୍ଞା, ସାହୁ ଭାଉଜକୁ କହୁଛନ୍ତି ଆଜ୍ଞା ମୁଁ ପାଟିରେ ଧରୁନି, ଆପଣମାନେ ଦେଖିଥିବେ କାହାର କ'ଣ କେଉଁଠି ବଢ଼ିଯାଇଛି, ମିଡ଼ିଆ ବାଲା ପଚାରୁଛନ୍ତି ଆଜ୍ଞା କେମିତି ବଢ଼ିଲା। ଆମର ଭାବନ୍ତୁ ମିଡ଼ିଆ ସଂସ୍ଥା କେତେ ତଳକୁ ଖସିଗଲାଣି। ଆପଣମାନେ ରାଜ୍ୟ ସାରା ଦେଖିଥିବେ ବର୍ତ୍ତମାନ କାଳବୈଶାଖୀରେ ପଥର ବର୍ଷା ହେଉଛି ଏବଂ ମୋହନ ବାବୁ ପଖାଳର ଆୟୋଜନ କରିକି 6 ତିଅଣ 9 ଭଜା କରିକି ଖାଇବାକୁ ଦେଉଛନ୍ତି ବିଧାନସଭାରେ ନେତାମାନଙ୍କୁ, ଆଉ ତାଙ୍କ ଡ୍ରାଇଭର ମାନେ ଏଠି ହଟ୍ଟଗୋଳ କରୁଛନ୍ତି। ଠିକ୍ ସେଇ ସମୟରେ ଯେଉଁଠି କାଳବୈଶାଖୀରେ ଘରଦ୍ୱାର ଭାଙ୍ଗି ଯାଇଛି ଆଜ୍ଞା, ଲୋକଙ୍କୁ ମୁଢ଼ି ଆଉ ମିକ୍ସଚର ଦିଆଯାଉଛି ଖାଇବା ପାଇଁ। ଆପଣ କାହାକୁ କହିବେ, ଶୁଣିବ କିଏ? କିନ୍ତୁ ଏଇ ଯେଉଁ କିଛି ଦଲାଲ ମିଡ଼ିଆ ରହିଲେ, ଏଇ ଯେଉଁ ବୋତି ଶ୍ରମିକ ମିଡ଼ିଆ ରହିଲେ, ପାଦଚଟା ମିଡ଼ିଆ ରହିଲେ, ଝାଞ୍ଜପିଟା ମିଡ଼ିଆ ରହିଲେ, ଏମାନେ ଯାଇକି ରସିଆନ ବାବାଙ୍କୁ ପଚାରୁଛନ୍ତି ଆଜ୍ଞା ଅନୁଭବ ମହାନ୍ତି କେତେ ନମ୍ବର ସ୍ୱାମୀ ଜାଗୃତିଙ୍କର? ସେ ବାବା କହୁଛି ଆଜ୍ଞା ଜାଗୃତିର 4 ନମ୍ବର ସ୍ୱାମୀ ଅନୁଭବ ମହାନ୍ତି। ଦି ଚାରି ମୋ ଜାଣିବାରେ ଯଦି ମୁଁ ରିପୋର୍ଟରଟେ ହେଇଥାନ୍ତି, ମୁଁ ସେ ବାବାକୁ ପ୍ରଥମତଃ ମୋ ଜୋତାରେ ତାକୁ ସ୍ୱାଗତ କରିଥାନ୍ତି। କାହିଁକି ନା ଆଜ୍ଞା ଏମିତିଆ ଖବର କ'ଣ ଆଜ୍ଞା ସେ କହିବ? ବାବାଟି ଯଦି ହାଇଲାଇଟ୍ ହେବାର ଅଛି, ଆମେ ଦେଖିଥିଲୁ ଆତ୍ରତ୍ରାଣ ବାବା, ସିଏ ଅନେକ କଥା କୋଭିଡ଼ରେ କହୁଥିଲେ ଭଲ କରିଦେବେ ମନ୍ଦ କରିଦେବେ, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ ବାବା ଯଦି 100ଟା କଥା କହୁଛନ୍ତି ବା 100 ପ୍ରକାର କଥା କହୁଛନ୍ତି, 1% ହେଲେ ମଧ୍ୟ ସତ୍ୟତା ଅଛି। କାରଣ କିଛି PR agency ଏସବୁ କରେଇଥାନ୍ତି ହାଇଲାଇଟ୍ କରିବା ପାଇଁ। କିନ୍ତୁ ଏ ଯେଉଁ ଭଡ଼ୁଆ ବାବା, ଭୂତ ବାବା, ରସିଆନ ବାବା, ସିଏ ଯେଉଁ ମନ୍ତବ୍ୟ ସବୁ ଦେଉଛି, ସେଇଟା କି ମନ୍ତବ୍ୟ? ଆଜିକା ସମାଜରେ ତାର ଇଫେକ୍ଟ କ'ଣ ପକାଉଛି? ଗୋଟେ ଲୋକ ଆମେ ଅନୁଭବ ଜାଗୃତିକୁ ଆମେ ଜାଣିଲେ ଯେ ଏମାନେ ଘରଭଙ୍ଗା ଯେଉଁ ଟିମ୍ ସବୁ, ଇଏ ସେଇ ଟିମ୍ର ଜଣେ ସଦସ୍ୟ ବୋଲି ଲୋକେ ଆଲୋଚନା କଲେ। ଅନୁଭବ ମହାନ୍ତି ଅନେକ ନାଟକ କଲେ ଯେ ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ିକି କେମିତି ଆଜ୍ଞା ଜାଗୃତିକୁ ବାହା ହେବେ, କାରଣ ତାଙ୍କର ମନ ତାଙ୍କ ପାଖରେ ଲାଗିଯାଇଥିଲା। ସେସବୁ ଲୋକେ ତ ସାମ୍ନାକୁ ଆଣିଲେ, ଆମେ ମଧ୍ୟ କିଛି ଆପଣଙ୍କୁ ଦେଖେଇଲୁ। କିନ୍ତୁ ଏଇ ଯେଉଁ ଝାଟିଆ ବାବା କିଛି ରହିଲେ, ଭୂତ ବାବା, ଏମାନଙ୍କର ଖବର ଦେଖିକି ଲୋକେ କ'ଣ ଶିଖିବେ? କାଲିକି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲା ଯଦି ତାଙ୍କର କୌଣସି ଏକ ପ୍ରୋଗ୍ରାମରେ କେଉଁଠି ଥିବେ ଆଉ ଏ ବାବାର ଗୋଟେ ଭକ୍ତଟେ ସେଇଠି ଥବ, ସେ ଅନୁଭବ ଜାଗୃତିଙ୍କୁ କେଉଁ ନଜରରେ ଦେଖୁଥିବ? ଖାସ୍ କରି ଜଣେ ମହିଳା, ଜଣେ ଭାରତୀୟ ନାରୀକୁ ସେ କେଉଁ ନଜରରେ ଦେଖୁଥିବ? ସରକାର କ'ଣ ପାଇଁ ଏଇ ଯେଉଁ ଝାଟିଆ ବାବାମାନଙ୍କୁ ଆଜି ପର୍ଯ୍ୟନ୍ତ ବାନ୍ଧି ନାହାନ୍ତି, ମୁଁ ବୁଝିପାରୁନି। ମୋହନ ବାବୁଙ୍କର କ'ଣ କେବଳ ବୈକୁଣ୍ଠ ଧାମ ପର୍ଯ୍ୟନ୍ତ ତାଙ୍କର ବୁଲଡୋଜରଟି ଥିଲା? ଆମେ ତ ସେତେବେଳେ ସାବାସୀ ଦେଇଥିଲୁ। ଏ ଯେଉଁ ମୋହନ ବାବୁ ବୈକୁଣ୍ଠ ଧାମକୁ ଯେଉଁ ଧ୍ୱଂସ କରିଦେଇଥିଲେ, ଆମେ କେଡ଼େ ଖୁସି ହେଇଥିଲୁ ଆଜ୍ଞା। କିନ୍ତୁ ଏଇ ଯେଉଁ ଝାଟିଆ ବାବା ସବୁ ଅଛନ୍ତି, ଆଙ୍କୁ ଜେଲରେ ଆଜ୍ଞା କେବେ ପୁରେଇବେ? ଏମାନେ ସମାଜରେ ଗୋଟେ ଭ୍ରମ ସୃଷ୍ଟି କରୁଛନ୍ତି, ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଏମାନେ କହିବେ, ଝାଟିଆ ବାବାମାନେ କହିବେ ଆଜ୍ଞା, ଏମାନେ ଦେଖାଯାଉଛନ୍ତି ହିଷ୍ଟ୍ରିଆଙ୍କ ଭଳିଆ, ଏମାନେ କଥାବାର୍ତ୍ତା କରିବେ, କିଏ କାହାର 4 ନମ୍ବର ସ୍ୱାମୀ, ଏଡ଼େ ସାହସ ଆଙ୍କର। ଆରେ ଏ ମିଡ଼ିଆ ବାଲା ଯାଇକି ତାକୁ ପଚାରିବା କଥା। ଲୋକେ ତ ଦେଖୁଛନ୍ତି ଅନୁଭବ ମହାନ୍ତି ହେଉଛନ୍ତି ତାଙ୍କର ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ, ବା କହିବା ଜାଗୃତି ଶୁକ୍ଲା ହେଉଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ। ଏଇଟା ସତ କଥା। ତା ପୂର୍ବରୁ ଅନୁଭବ ମହାନ୍ତି କଲେଜ କ୍ୟାରିୟରରେ କେତେ କାହାକୁ ଭଲ ପାଇଥିବେ, ସେଇଟା ଆମେ ଜାଣିନୁ। ତାଙ୍କର ଭାଇଙ୍କ ଚରିତ୍ରରୁ ଯାହାଟା ଆମେ ତ ଜାଣୁଛୁ, ଆମେ ଆଗାମୀ ଦିନରେ ଅନେକ ଖୁଲାସା କରିବୁ। କିନ୍ତୁ ମୁଁ ସରକାରଙ୍କୁ ହାତ ଯୋଡ଼ି ଆଜି ଅନୁରୋଧ କରିବି, ଯେମିତି ସରକାର ଏଇ ଯେଉଁ ବାବାମାନଙ୍କୁ ବାନ୍ଧିକି ପୁରେଇବେ, ସେଥିପାଇଁ ଗୋଟେ ବାଟ ବାହାର କରନ୍ତୁ ଦୟାକରି ମୋହନ ବାବୁ। ସମାଜରେ ଅନେକ ଅହିତକର କାର୍ଯ୍ୟ ହେଉଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।